କହୁଛି ଜିଜ୍ଞାସା ପାଇଁ ହିଁ ମୋ ପୁଅ ସୁସାଇଡ଼ କରିଛି।
ସମ୍ପର୍କ ଥିଲା।
ନାଇଁ ନାଇଁ, ଆଉ କାହା ସହିତ ପ୍ରେମ ସମ୍ପର୍କ ନାହିଁ। ସେ ଯଦି ପ୍ରେମ ସମ୍ପର୍କ ଥାନ୍ତା, ସେ ତ କହିକିରି ଯାଇଥାନ୍ତା ଯେ ମୋର ଆ ସହିତ ଅଛି ବୋଲିକି ନା। ତାହେଲେ ଜିଜ୍ଞାସାର ବିଷୟରେ ସବୁ ଲେଖିଛି, ଆପଣ ସବୁ ପ୍ରୁଫ୍ ପାଇଛନ୍ତି, ପୁଣି କେମିତି ପଚାରୁଛନ୍ତି? ହଁ, ସିଏ ସେମିତି ବଦନାମ କରିବା ପାଇଁ, ଏସବୁ ମାନେ ଲୁଚେଇବା ପାଇଁ କରାଯାଉଛି। ସବୁ ପ୍ରୁଫ୍ ଅକ୍ଷୟ ପାଖରେ ସବୁ ଛାଡ଼ିକି ଯାଇଛି, ସବୁ ବି ପୁଲିସ ସବୁ ନେଇଛି। କାହା ନାଁ ଆଉ ସେଥିରେ ଲେଖା ହେଇନି ଯେ ମୁଁ ଆ ପାଇଁ ମରୁଛି କି ଏଇ ଝିଅ ପାଇଁ ମରୁଛି। ମୁଁ ଏଇ ଜିଜ୍ଞାସା ପାଇଁ ହିଁ, ଜିଜ୍ଞାସା ମୁଁ ତୋ ପାଇଁ ଯାଉଛି, ଜିଜ୍ଞାସା ମୁଁ ତୋ ପାଇଁ ଯାଉଛି, 50 ଥର ମୋ ପୁଅ କହିଛି। ସେଥିରେ ସବୁ ରେକର୍ଡ଼ିଂରେ ମୋ ପୁଅ କହିଛି ଜିଜ୍ଞାସା ନାଁ। ନା, ସିଏ ତା ସାଙ୍ଗ।
ମୋ ସାଙ୍ଗ ମୁଁ ବ୍ରେକଅପ୍ କଲି।
ନା, ସିଏ ତା ସାଙ୍ଗ ରଶ୍ମି ନେଇ ହିଁ, ସିଏ ହିଁ ଜିଜ୍ଞାସା କହିଛି ୟାକୁ ଫୋନ୍ କରି ଯେ ତୁ ଆସି ରଶ୍ମି ସହିତ କମ୍ପ୍ରମାଇଜ୍ କର, ନହେଲେ ତୁ ତୋର ମର ଭୂତ ଯାହା ହେଉଛୁ ହ। ସେ ତ କହିଛି, ରଶ୍ମି ନାଁ ବି କହିଛି। ମୋ ପୁଅ ତ କିଛି ଲେଖିନି।
ତାମାନେ ଆପଣ ଏକାଧିକ ଯୁବତୀଙ୍କ ସହିତ ସମ୍ପର୍କ କିଛି ନଥିଲା?
ନା ନା, ସବୁ ତା ସାଙ୍ଗ। ସିଏ କହିନି, ସିଏ ବି ସେ ରେକର୍ଡ଼ିଂରେ ବି ଅଛି ଯେ ସେ ମୋ ସାଙ୍ଗ। ସିଏ ଏଇନା ବଞ୍ଚେଇବା ପାଇଁ କହିବ, କାହିଁକିନା ତା ପାଖରେ କିଛି ପ୍ରୁଫ୍ ନାହିଁ। ସବୁ ପ୍ରୁଫ୍ ଯେତେବେଳେ ଏପଟୁ ବାହାରିଲାଣି, ତା ପାଖରେ କିଛି ନାହିଁ ନା। ସେ ଅଲଗା ଝିଅମାନଙ୍କୁ ଦରକାର ପଡ଼ିଲେ ବି ସେ ଅଲଗା ଝିଅମାନଙ୍କୁ ଯୋଗାଡ଼ କରି ଆଣି ଠିଆ ହେଇପାରିବ। ସନ୍ଦେହ, କାହିଁକିନା ସେ ଗୋଟେ ଝିଅଟେ ନା, ଯାହାହେଲେ ବି ସେ କହିବ ମୋ ଜୀବନ ପ୍ରତି ବିପଦ ଆସୁଛି, ମୋ ବଞ୍ଚେଇବା ପାଇଁ ମୋତେ ସହଯୋଗ ଦରକାର। ସବୁ ଝିଅମାନଙ୍କୁ ସେ କହିକିରି ବି ସହଯୋଗ କରିପାରିବ।
କିନ୍ତୁ ଗ୍ରୁପ୍ କରିଥିବେ।
ସେଇଟା ସେ ଗ୍ରୁପ୍ ମାନେ ସବୁ ସାଙ୍ଗ, ସେ ବି କହିଛି, ରେକର୍ଡ଼ିଂରେ ବି ଅଛି, ଅକ୍ଷୟ ବି କହିଛି ଯେ ମୋ ସାଙ୍ଗ ସବୁ। କିନ୍ତୁ ଯଦି ଅଲଗା ଝିଅ ଥାନ୍ତା ତାହେଲେ ସେ ମରିନଥାନ୍ତା, କାହିଁକିନା ଇଏ ଗଲେ ମୋର ଆଉ ଦୁଇଟା ଅଛନ୍ତି, ସେ କେବେ ସୁସାଇଡ଼ କରିନଥାନ୍ତା। ତାହେଲେ ଜିଜ୍ଞାସା ଜିଜ୍ଞାସା ହେଇକିରି କାହିଁ ସେ ସୁସାଇଡ଼ କଲା ଆସିକିରି? ତା ନା କହିଦେଲେ ବିଶ୍ୱାସ କରନ୍ତୁନି, ପୁରା ପ୍ରୁଫ୍ ସହ ଧରନ୍ତୁ, ରେକର୍ଡ଼ିଂ କର ଧରନ୍ତୁ କି ଯଦି ସେ ଝିଅ କହୁଛି ମୋତେ ଅଲଗା ଅଲଗା ଅଛି, ପୁରା ମୁଁ ଏଇନା ପାଞ୍ଚ କଥା କହିଦେବି, ବିଶ୍ୱାସ କରିବ ପୋଲିସ? ସେମିତି ସିଏ ସେମିତି ପୁରା ଦେଖାନ୍ତୁ, ପ୍ରୁଫ୍ ଦେଖାନ୍ତୁ।
ସମସ୍ତଙ୍କୁ ପଚାରିବା ଦରକାର।
ହଁ, ସମସ୍ତଙ୍କୁ ପଚାରନ୍ତୁ, ସମସ୍ତଙ୍କୁ ଆଣନ୍ତୁ ସାମ୍ନାକୁ। ଆପଣ ବି ସବୁ ମିଡ଼ିଆ ବାଲା ଯାଆନ୍ତୁ ସାମ୍ନାକୁ, ସବୁ କଥା ଆଣନ୍ତୁ, ରେକର୍ଡ଼ିଂ ଦେଖନ୍ତୁ।
7 ଦିନ ହେଲାଣି।
ମୁଁ ଯାହା କହୁଛି ବିଶ୍ୱାସ କରନ୍ତୁନି, କିନ୍ତୁ ମୁଁ ଯାହା ରେକର୍ଡ଼ିଂ ଅଛି ମୁଁ ତାହା କହୁଛି ଯେ ମୋ ପୁଅ ଜିଜ୍ଞାସା ଜିଜ୍ଞାସା କହିକିରି ହିଁ ଯାଇଛି ମୋ ଘରୁ। ସେଇଟା ତ ମୁଁ ଜାଣିନି, କାହିଁକିନା ମୋବାଇଲରେ କିଛି ନାହିଁ, ଆଉ କୌଣସି ଝିଅଙ୍କ ନାଁ ବି ନାହିଁ।
ଜଣଙ୍କ ପରେ ଜଣଙ୍କ ସହିତ।
ଯାହା ବି ମୋ ପୁଅ 17ଟା କରିଛି, ସେଥିରେ କୌଣସି ଝିଅମାନଙ୍କ ନାଁ ନାହିଁ କି କାହା ସହିତ କଥା ହେବାର ମୁଁ ଘରେ ବି ଦେଖିନି। ସେଇ ଜିଜ୍ଞାସାକୁ ବୁଲେଇବାକୁ ନିଏ, ସବୁ ତ ଜାଣିଛନ୍ତି ଆପଣ, ମୁଁ କ'ଣ କହିବି? ସେଥିପାଇଁ ମୁଁ ଚାହୁଁଛି, ପୋଲିସଙ୍କୁ ଅନୁରୋଧ କରୁଛି, କୋଟି କୋଟି ମୁଣ୍ଡିଆ ମାରୁଛି, ଯେମିତି ଭେରିଫିକେସନ୍ ଭଲରେ କରନ୍ତୁ, ସଚ ପୁରା ସତଟା ସାମ୍ନାକୁ ଆଣନ୍ତୁ, ମୋ ପୁଅକୁ ନ୍ୟାୟ ଦିଅନ୍ତୁ।